ହରିଶ୍ ଡାଇଗ୍ଲୋଷ୍ଟିକ ସେଣ୍ଟର ତରଫରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଏବଂ ମଦର ଇଣ୍ଡିଆ ଫାଉଣ୍ଡେସନର ଶୁଭ ଉଦ୍ଘାଟନ ଅନୁଷ୍ଠିତ। ବ୍ରହ୍ମପୁର ଭାବିନୀପୁର ନରସିଂହ ମନ୍ଦିର ସ୍ଥିତ ମମତା କଲ୍ୟାଣୀ ମଣ୍ଡପ ନିକଟସ୍ଥ ପ୍ରଶାନ୍ତ ଜନସେବା କେନ୍ଦ୍ରଠାରେ ହରିଶ୍ ଡାଇଗ୍ଲୋଷ୍ଟିକ ସେଣ୍ଟର ତରଫରୁ ମାଗଣା ସ୍ବାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଂଯୁକ୍ତା କୁମାରୀ ସାହୁ, ହରିକୃଷ୍ଣ ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁର ବଡ଼ ମେଡିକାଲର ମେଡିସିନ ବିଭାଗର ସହ ଅଧ୍ୟାପକ ଡକ୍ଟର ସୁଶାନ୍ତ କୁମାର ନାହକ, ଅସ୍ଥିଶଲ୍ୟ ବିଶେଷଜ୍ଞ ଡକ୍ଟର ଦିଲ୍ଲୀପ ପ୍ରଧାନ ଯୋଗଦେଇ ରୋଗୀମାନଙ୍କୁ ଚିକିତ୍ସା କରିଥିଲେ। ଏହି କ୍ୟାମ୍ପରେ ଉଚ୍ଚ ରକ୍ତଚାପ ଓ ମଧୁମେହ ରୋଗ ପରୀକ୍ଷା କରାଯାଇଥିଲା। ବହୁ ରୋଗୀମାନେ ଏଠାକୁ ଆସି ନିଜ ଉଚ୍ଚ ରକ୍ତଚାପ ଓ ମଧୁମେହ ପରୀକ୍ଷା କରିଥିଲେ। ତାହା ସହିତ ବିସିସି ବ୍ୟାଙ୍କ ସଭାପତି ପ୍ରଦୀପ ପାଣିଗ୍ରାହୀଙ୍କ ଦ୍ୱାରା ମଦର ଇଣ୍ଡିଆ ଫାଉଣ୍ଡେସନର ଶୁଭ ଉଦ୍ଘାଟନ କରିଥିଲେ। ଏହି କ୍ୟାମ୍ପକୁ ହରେକୃଷ୍ଣ ସାହୁ, ସଂଯୁକ୍ତା କୁମାରୀ ସାହୁ ଏବଂ ପ୍ରଶାନ୍ତ ଜନସେବା କେନ୍ଦ୍ରର ସମସ୍ତ କର୍ମୀମାନେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।
ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ହରିକୃଷ୍ଣ ସାହୁ।
ଆଜି ଏଠି ଯେଉଁ ମାଗଣା କ୍ୟାମ୍ପ ହେଉଛି, କ'ଣ କହିବେ ସାର୍?
ମାଗଣା କ୍ୟାମ୍ପ ଏଇଟା ଆମର ଫାଷ୍ଟ ନାହିଁ, ଆଗରୁ ବି ସିନିୟର ସିଟିଜେନ୍ସ ମାନଙ୍କର ପ୍ଲେ ଗ୍ରାଉଣ୍ଡରେ କରୁଥିଲୁ। ଆମର ବିଜୟ ବିହାର, ସେଇଠି ରାମନବମୀ ଯାତ୍ରା ହୁଏ, ସେଇଠି ବି କରିଥିଲୁ। ଏଇଟା ଗୋଟେ ଫୋର୍ଥ ଟାଇମ୍ କ୍ଲିନିକ୍ ତରଫରୁ ଏଇଟା ପ୍ରତିବର୍ଷ ହେଉଛି।
ଆଜିର କ୍ୟାମ୍ପରେ କ'ଣ କ'ଣ ସୁବିଧା ଅଛି?
ଆଜ୍ଞା?
ଆଜିର କ୍ୟାମ୍ପରେ କ'ଣ କ'ଣ ଚିକିତ୍ସା ହେଉଛି?
ହଁ, ଆଜି ଆମର ବର୍ତ୍ତମାନ ମେଡ଼ିସିନର ସାର୍ କରିଛନ୍ତି ପେସେଣ୍ଟମାନଙ୍କୁ ଦେଖିବା ପାଇଁ, ଆଉ BP checkup, sugar checkup, ECG checkup ଏସବୁ ହେଉଛି। ଆଉ ଅର୍ଥୋପେଡ଼ିକ୍ ସାର୍ ବି ସେପଟେ କରୁଛନ୍ତି।
ଆଜି କେତେ ରୋଗୀ ଏମିତି ଚିକିତ୍ସା ପାଇପାରିବେ ବୋଲି ଅନୁମାନ କରାଯାଉଛି?
ଆମର ମୁଁ ଭାବୁଛୁ 30ରୁ ଅଧିକ ହେବେ। ଏଇଟା ତ ଫାର୍ଷ୍ଟ ଟାଇମ୍, ତାପରେ ନୂଆ ଏରିଆଟା। 30ରୁ ଏବେ ହେଲେଣି, 20-22 ହେଲେଣି। ଆଉ ଆମେ ତ ରହିବୁ ଆହୁରି ଘଣ୍ଟା ଦେଢ଼ ଘଣ୍ଟା ଚାଲିବ, 11ଟା 12:30 ଯାଏ ଚାଲିବ। ତା ଭିତରେ ଯେତିକି ହେଲେ।
ଧନ୍ୟବାଦ ସାର୍।
ଆଉ ଆଗକୁ ଆମର ବି ଯୋଜନା ଅଛି, ମତଲବ ସବୁ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ସଂଯୁକ୍ତା କୁମାରୀ ସାହୁ।
ଆଜିର ଆପଣ କ୍ୟାମ୍ପ ବିଷୟରେ କ'ଣ କହିବେ ସାର୍?
କ୍ୟାମ୍ପ ଆଜି କରିଥିଲୁ, ଲୋକମାନଙ୍କ ସେବା, ମେଡ଼ିସିନର ଡକ୍ଟର ବସେଇଛୁ, ଅର୍ଥୋପେଡ଼ିକ୍ ଡକ୍ଟର ବସେଇଛୁ। ଏଇଟା ଆମେ କରିଛୁ ମଦର ଫାଉଣ୍ଡେସନ୍ ଟ୍ରଷ୍ଟ, ଆଜିଠୁ ଆରମ୍ଭ କରୁଛୁ ଆମେ। ଆଗରୁ ମଦର ଅର୍ଗାନାଇଜେସନ୍ ଥିଲା, ଆଜିଠୁ ଆରମ୍ଭ କରୁଛୁ। ତ ସେ ଥ୍ରୋରୁ ଆଜିଠୁ କ୍ୟାମ୍ପ ଆରମ୍ଭ ହେଇଛି। ଆଗରୁ ଆମେ ବହୁତ କ୍ୟାମ୍ପ କରିଛୁ, କ୍ଲିନିକ୍ ଥ୍ରୋରୁ ହେଇଥିଲା। ଆଜି ଏଇଟା ଆମର ଏ ମଦର ଫାଉଣ୍ଡେସନ୍ ଟ୍ରଷ୍ଟ ଆରମ୍ଭ କରୁଛୁ। ଆଉ ଆଗକୁ ଆହୁରି ବହୁତ କ୍ୟାମ୍ପ ହେବ। ମାର୍ଚ୍ଚ ମାସରେ ବ୍ଲଡ଼ କ୍ୟାମ୍ପ କରିବୁ। ଆଉ ଏଇଠି ଲୋକମାନଙ୍କର, ଏ ଏରିଆରେ ଲୋକମାନଙ୍କ ମେଡ଼ିକାଲ ଫେସିଲିଟି ନାହିଁ, ଦେଖିଲୁ, ସେ କୁ ଆଖିରେ ନଜର ରଖିକି କରୁଛୁ। ଆଉ ଅନାଥ ଆଶ୍ରମ ଆଗକୁ ଅଛି, ସେ ପ୍ଲାନ୍ ଅଛି। ଅନାଥ ଆଶ୍ରମ ଯାଇ ସେମାନଙ୍କର ଯେଉଁ ଓଲ୍ଡ ଏଜ୍ ହୋମ୍ରେ ସେମାନଙ୍କର ସେବା କରିବା ପାଇଁ ଆମେ ଇଏ କରୁଛୁ। ତ ଆଗକୁ ଆଗକୁ ବଢ଼ିବା ପାଇଁ ଆମେ ସେ ପ୍ଲାନ୍ କରିଛୁ, ଦେଖିବା କେତେ ଦୂର ଯାଉଛି।
ଧନ୍ୟବାଦ। ଆପଣ ପରିଚୟଟା ଦିଅନ୍ତୁ।
ମୁଁ ଡକ୍ଟର ଦିଲ୍ଲୀପ କୁମାର ପ୍ରଧାନ, ଏମକେସିଜିରେ ଆସିଷ୍ଟାଣ୍ଟ ପ୍ରଫେସର।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ ସାର୍?
ଆଜି ଆମର ଏଠି ତ ହରିଶ୍ ଡାଇଗ୍ନୋଷ୍ଟିକ୍ ସେଣ୍ଟର ତରଫରୁ ଗୋଟେ ମାଗଣା ସ୍ୱାସ୍ଥ୍ୟ ଶିବିର ଅଛି, ଚାଲିଛି। ସେଥିରେ ଆମର ମେଡ଼ିସିନ ଆଉ ଅର୍ଥୋପେଡ଼ିକ୍ର ସ୍ୱାସ୍ଥ୍ୟ ଶିବିର, ମାନେ ରୋଗୀମାନଙ୍କର ଫ୍ରିରେ ଚେକଅପ୍ ହେଉଛି। ଓକେ, ସେଥିରେ ଆମେ ନର୍ମାଲି ଆଣ୍ଠୁ ପେନ୍, ଆଣ୍ଠୁ ବଥା ହେଉଛି, ତାପରେ ଗଲେ ଅଣ୍ଟା ବଥା, ଏଗୁଡ଼ାର ମୋଷ୍ଟଲି ଆମେ ସଚେତନ ଟିକେ କରୁଛୁ, କେମିତି ଆଗକୁ କେମିତି ହେବନି, ଲୋକମାନେ କେମିତି ମାନେ ତାଙ୍କର ଆଣ୍ଠୁର ଆଉ ଅଣ୍ଟାର କେମିତି ଇଏ ନେବେ, କେୟାର ନେବେ, ସେଇଟା ମୋଷ୍ଟଲି।
ଧନ୍ୟବାଦ ସାର୍। ଦିଅନ୍ତୁ।
ମୁଁ ପ୍ରଦୀପ କୁମାର ପାଣିଗ୍ରାହୀ, ବିଜୟ ବିହାର ରେସିଡେନ୍ସ ହୋଲ୍ଡର। ମୁଁ ବିଜୟ ବିହାର ୱେଲଫେୟାର ଆସୋସିଏସନର ପ୍ରେସିଡେଣ୍ଟ ଅଛି। ଆଉ ହରିଶ ବାବୁ ଆମ ସାହିର ଜଣେ ପ୍ରମିନେଣ୍ଟ ମେମ୍ବର ବିଜୟ ବିହାର।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ ସାର୍?
ଆଜିର କାର୍ଯ୍ୟକ୍ରମ ବିଷୟରେ ମୁଁ ଆଗରୁ ତ ଶୁଣିବାରେ ଟିକେ ଡେରି ହେଇଯାଇଛି, ନହେଲେ ଏଟାକୁ ଆହୁରି ଭଲ ଭାବରେ ମୁଁ ଅର୍ଗାନାଇଜେସନ୍ କରିପାରିଥାନ୍ତି। ଯେହେତୁ ହରିବାବୁଙ୍କର ବିଶେଷ ଅସୁବିଧା ଥିଲା, ରାତିରେ ସେ ମୋତେ ଜଣେଇଲା, ଡେରି ହେଇଯାଇଛି। ଯାହା ହଉ, ମୁଁ ଏତିକି କହିବି ଯେ ହରିବାବୁ ଯେଉଁ ଲାଗିକି ତାଙ୍କର ରିଟାୟାରମେଣ୍ଟ ପରେ ସିଏ ଯେଉଁ ସ୍ୱାସ୍ଥ୍ୟ ଶିବିରଟାକୁ ହାତକୁ ନେଇଛନ୍ତି, ଏହାଦ୍ୱାରା ଜନ ଉପକାର ଓ ଲୋକମାନଙ୍କର ସ୍ୱାସ୍ଥ୍ୟ ଉପରେ ସିଏ ଯେଉଁ ଧାରଣା ଦେଇଛନ୍ତି ଏବଂ ବହୁତ ଲୋକ ଆଣେ ଉପକୃତ ହେବେ। ଏହାଦ୍ୱାରା ମୁଁ ହରିବାବୁଙ୍କୁ ଆହୁରି ରିକ୍ୱେଷ୍ଟ କରିବି, ସିଏ ଏମିତିକା ଶିବିର ବହୁତ ଜାଗାରେ କରନ୍ତୁ। ବହୁତ ଜାଗା କରିବା ଦ୍ୱାରା ଲୋକମାନେ ଯେଉଁ ବେନିଫିଟ୍ ପାଉନାହାନ୍ତି ବା ବେନିଫିଟ୍ ପାଇବାରେ ଟିକେ ଅସୁବିଧା ହେଉଛି, କିନ୍ତୁ ଆମେ ତାଙ୍କ ଲୋକମାନଙ୍କ ପାଖକୁ ଯାଇକରି ଯଦି ଆମେ ସୁବିଧାଟା ତାଙ୍କୁ ସୁଯୋଗ ଦେବା, ତାହେଲେ ଏଇଟା ଆହୁରି ଆଗକୁ ବଢ଼ିବ। ମୁଁ ଏତିକି ବିଶ୍ୱ ଭାବରେ ପ୍ରାର୍ଥନା କରୁଛି ଯେ ହରିବାବୁଙ୍କ ସ୍ୱାସ୍ଥ୍ୟ ଭଲ ଭାବରେ ରହୁ, ଭଲ ଭାବରେ ରହିକି ସେ ଆଗକୁ ଏଇଟା ଆମକୁ ସହଯୋଗ କରନ୍ତୁ ଏବଂ ଆମେ ମଧ୍ୟ ହରିବାବୁଙ୍କୁ ସହଯୋଗ କରି ଏ ହରିଶ ଡାଇଗ୍ନୋଷ୍ଟିକକୁ ବ୍ରହ୍ମପୁର ଏକ ନମ୍ବର ଡାଇଗ୍ନୋସିସ୍ କରିବା ପାଇଁ ବୋଲି ତାକୁ ସଫଳ ରୂପାୟନ କରିବା ପାଇଁ ଆମେ ଆଜି ଚେଷ୍ଟା କରୁ।
ଧନ୍ୟବାଦ।